ଚିଲିକା ରାଜା ମାଛ ଏଟା ବେଟା ମାଛ।
ଆଚ୍ଛା। ପାଣି ଫୁଟି ଫୁଟି ଆସିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ମୁଁ ପୁଣି ନୂଆ ଭିଡ଼ିଓ ନେଇକିନା ଆସିଛି। ଏ ଭିଡ଼ିଓରେ ଅଛି ଚିଲିକା ବେକଟା ମାଛ ଘାଣ୍ଟ ଆଉ ଅରୁଆ ଅନ୍ନ। ଆସନ୍ତୁ ଆଜି କରିବା, ଖାଇବା।
ମୁଁ ରାନ୍ଧି କେତେବେଳେ କି ଘାଣ୍ଟ
ତା ଲାଷ୍ଟ ତା ଲାଷ୍ଟ ଦିନ।
ଆଉ ତ ରହିଲା 3 ଦିନ।
ପହରଦିନ କରି।
ଆଉ ମରି ଯାନି ଯାଡ ସେଠୁ ଗାଁ ରହିବ। ଏ ଧଇଲା ରେ ଗନ୍ତି ଧଇଲା।
ରହିଲା ସବୁ କିଏ ସବୁ
ଅଧା କିଲୋ ସମାନ ବାଜିବ ଚାଇଁ ଚାଇଁ। ଆଜି କୋଠ ପାଳିଗଲା, ବାବୁନାର ପାଳି। କାଲି ହଉଛି ୟାଙ୍କ ପାଳି, ପାଳି। ଜାଲ ଯୋଉ ପାଳିକି ଅଛି ନଥାଇ 50 ଟଙ୍କା ଦେବେ, ଜାଲ
50 ଟଙ୍କା ଏ ଯା ଯା ଥିବ।
କାଲି ତାଙ୍କ ବାଣ୍ଡା ଜାଲ
ନାଇଁ ରାନ୍ଧିବ ଭଲ। ମୁନା ଭଲ ରାନ୍ଧିବ ତାପରେ।
ମୁଁ କହି କହି ଦଉଛି, ପକେଇ ପକେଇ ଦିଅ।
ଇଆଡ଼େ ଇଆଡ଼େ କଥା ଇଆଡ଼େ
ଧୁନ୍ଦିଆ ଧୁନ୍ଦିଆ ଟିକେ ଭିଡ଼ିଓ କର।
2 କିଲୋ 9 କିଲୋ ଆଉ
କିଏ ରାନ୍ଧୁଛି ଜାଣିକି।
ଆଉ 2 କିଲୋ କର।
ରୋଷେଇଟା କୋଉଠି କରୁଛ?
ଡଙ୍ଗାରେ କରୁଛୁ।
ଡଙ୍ଗାରେ। କି ମାଛ ରୋଷେଇ କରୁଛ?
ଚିଲିକା ରାଜା ମାଛ ଏଟା।
ଏକା ତା ପ୍ରାଇସ୍ କେତେ ଆସିବ?
500 550।
ଚିଲିକା ରୋଷେଇଟା କେମିତି ଲାଗିବ?
ଶଙ୍ଖଠୁ ଚିଲିକାଟା ଭାରି ଟେଷ୍ଟ ରହିବ, ଦିଶିବନି।
ଯେମିତି ଜଙ୍ଗଲରେ ଟେଷ୍ଟ ଆସେ, ସେମିତି ଚିଲିକାରେ ବି ରୋଷେଇ କଲେ ବି ତାଠୁ ବହୁତ ଟେଷ୍ଟ ଆସେ।
ଭଲ ଆସେ।
ଆଚ୍ଛା।
ଆସିଲା ବି ଦେଖୁନା। ସବୁ ତ ଆଉ।
ମାଛ ଧରିଛ?
ବେଟା ମାଛ।
ସବୁ କାଟି ଦେଇଛ ନା?
ହଁ।
ଆଚ୍ଛା। ତାହେଲେ ବେଟା ଚିଙ୍ଗୁଡ଼ି ବି ପକେଇଛ, ବଡ଼ ବଡ଼ ଚିଙ୍ଗୁଡ଼ି ନା?
ହାତ ଥରୁଛି।
ଧନିଆ ଗୁଣ୍ଡ ପଇଲା, ଧନିଆ ଗୁଣ୍ଡ।
ବୁଲା।
ଥାଳି ଦବ ଗୋଟା ଦେ।
ତିନିଟା ପରା।
ଆନୁ ଇଆଡେ।
ଏଇଠି।
ହଁ।
ଆପଣମାନେ ଚୁଲା ଦେଖିଥିବେ, ଗ୍ୟାସ୍ ଚୁଲା, ଘରୋଇ ଚୁଲା ଆଉ ମାଟି ଚୁଲା। ଆମେ କିନ୍ତୁ ଟିଣ ଚୁଲାରେ ରୋଷେଇ କରୁଛୁ ଡଙ୍ଗାରେ।
ପୂର୍ଣ୍ଣମାସି ଯାଏଁ ଚଲେଇବ।
ଏବେ ସେଇଠୁ ଫିଟିଲା ଫିଟିବ, ଦକ୍ଷିଣା ଫିଟିଲେ ଫିଟିବ, ନହେଲେ ସଂକ୍ରାନ୍ତି ଘରକୁ ଅନେଇବ।
ଗାମୁଛା ଦିଅ ବନ୍ଦ କରେଇଗଲା।
ପାଣି ଫୁଟି ଫୁଟି ଆସିଲାଣି ବୋଲି ପକେଇଲୁ ନା।
ଏ ଆମର
ବ୍ୟାଗ ନହେଲେ କଥା ବାହାରିବ।
ଆଳୁ ପକଉନା।
ପଡ଼ିଥିଲା ଲୁଣ ଆଉ।
ପଡ଼ିଥିଲା, ଆଉ ଟିକେ ପକା।
ପକା।
କୋବି ଭିଡ଼ିଓ ପରା, କୋବି ଆଳୁ ପରିବା ସବୁ ଭିଡ଼ି ଦବ।
ମିଡ଼ିୟମ।
ନାଇଁ, ଲୁଣିଆ ହବା ଦରକାର। ପକା।
ତୁ ଘାଣ୍ଟୁ ନା।
ହଁ, ଲୁଣିଆ ହେଲା ମିଳିବନି। ନାଇରେ, ମୁଁ ରାନ୍ଧୁଛି, ଲୁଣିଆ ହେଇଛି ମୋର କହୁଥିଲି।
ଆମେ ରାନ୍ଧିଲେ ବରାବର, ଅଲଣା ନାହିଁ, ଲୁଣିଆ ନାହିଁ।
ସବୁ ସମାନ, ସବୁ ସମାନ।
ତମେ ରନ୍ଧାଳି ରନ୍ଧାଳି।
ପଚାରୁନି ମାକୁ।
ମୁଁ ତୋ କଥା ଇଙ୍ଗିଲା ଇଙ୍ଗିତା ବୋଲି ସେ ତ ଖାଇନଥିଲେ।
ପୁଅ ଖାଲି କାଠ ଚାରି ହାତରେ ବୁଲଉଛି।
ତାପରେ ଯିଏ ରୋଷେଇ କରିବ ସିଏ ତା ମାପ ଚୁପରେ ସିଏ ରାନ୍ଧିବ ନା ଆଉ। ନା କ'ଣ ନାଲୁ? ତାକୁ କହିବ ନା ଲୁଣ ଆଉ ଟିକେ ଦିଏ, ତା ଲୁଣ କମିଯିବ।
ହଉ ବାପା।
ନାଇଁ ଗାଙ୍ଗୁ, ଠିଆ ବସିଲାନି।
ନାଲୁ ନେଇକି ନାଲୁ ଲଗେଇ ବୁଲୁଛି।
ଏ ଗାଙ୍ଗୁ, ଠିଆ ବସିଲାନି।
ଆଉ ଏଇନା ପଡ଼ିବ କି? ଏ ନା କେତେ ଛାଡ଼ିନି ଆଉ ଟିକେ।
ଓ ପାଚିଗଲା ଦାନ୍ତ।
ତାର ଟେକୁନୁ ଉପରୁ ହାତ ପାଚିଗଲା ବୋଲି କଣ?
ଆଉ ରହିଲା ରହିଲା ରହିଲା, ନାସିଲା କି? ଆ ନାରେ ପଇଲା।
ଖାଲି ବୁଲା, ଗୋବ ମାରନି।
ସବୁଆଡ଼େ କଣ ନା ଗୋଟିଏ ପକଉଛି, ଉଡେଇକି କଣ ପକଉଛି? ଆରେ ଭାଇ, ତୁ କାଠ ନେଇଗଲୁ କଣ କରିବା ଯେ?
ବୁଲଉନୁ।
ମୁଁ ତ ପିଟିଆ।
ଏ ନାଲୁ ଭାଇ, ଗରମ ଭାତ ଧୁନ୍ଦିଆ କାହିଁ ପଖାଳିଲା ଯେ?
ବାବା ତୋରାଣି ପିଆ।
ଧୁନ୍ଦିଆ ଲମ୍ବା ଏ ବାଙ୍କ ମାର ବୁଡୁକା।
ଆଉ ସେପଟେ ବସିବନି।
ହଁ, ପତା ପାରିବ।
Okay okay.
ମୋ ଶ୍ୱଶୁରକୁ କହିଥିଲି ମୁଁ
ମୁଁ ଭାବିଲି କୁଣ୍ଡଳ କାହିଁକି?
ଏବେ ଗାଙ୍ଗୁ ପୁରା 100।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।
32 ମିନିଟ୍ କମି ଦେଖ, ଟାଇମ୍ ଦେଖ।